ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ପ୍ରତିକାର ଭବ୍ୟ ଦିବ୍ୟ ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଜୀବନ ଜିଇବାର 5ଟି ରୁଲ୍ସ ଆପଣଙ୍କ ଆଗରେ ମୁଁ ବ୍ୟକ୍ତ କରିବି, ମନେ ରଖିବେ ନିଶ୍ଚୟ, ଭଲ ଲାଗିବ ନିଶ୍ଚୟ, ଆଉ ମନେ ରଖିବେ ନିଶ୍ଚୟ, ଭୁଲିଯିବେନି। ପ୍ରଥମ କଥା ହେଲା, ନିଜ ଦୁଃଖ କାହାକୁ କହିବେନି, କାରଣ ସମସ୍ତେ ଦୁଃଖ ଶୁଣିବା ପାଇଁ ଭାରି କ୍ୟୁରିସିଟିର ସହିତ ଥାଆନ୍ତି। ଆପଣଙ୍କ ପୁଅ ଚାକିରି ପାଇଲା ପରେ କେତେ ଦରମା ପାଇଲା ସେ କଥା ଶୁଣିବା ପାଇଁ କାହାର ଇଚ୍ଛା ନଥାଏ। ଏଇଆ ଇଚ୍ଛା ଥାଏ ଜାଣିବା ପାଇଁ ଯେ ଆପଣ କାହାକୁ କେତେ ଟଙ୍କା ଲାଞ୍ଚ ଦେଇ ଆପଣଙ୍କ ପୁଅକୁ ଚାକିରି କରେଇଛନ୍ତି। ଆପଣ ପୁଅ ଯଦି ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ହେଲା, ତାହେଲେ ଆପଣଙ୍କ ପୁଅ ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ ହେଇଛି, ତାକୁ ନେଇ କେହି ଖୁସି ହୁଅନ୍ତିନି ସତରେ। କେଉଁ କପି କରି ପାସ୍ ହେଲା, କେତେ ସମୟ ପରିଶ୍ରମ କଲା, ଘରେ ଯାଇ ତାଙ୍କ ପୁଅକୁ ସେଇ ହିସାବରେ ଗାଳି କରନ୍ତି। ଆପଣଙ୍କ ସ୍ୱାମୀ ସ୍ତ୍ରୀ କେତେ ଭଲ ସମ୍ପର୍କ ଅଛି କେହି ଶୁଣିବାକୁ ପସନ୍ଦ କରିବେନି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଝଗଡ଼ା ହୁଅନ୍ତୁ, ସାହି ପଡ଼ିଶାର ଲୋକ ଆସି ଗଦା ହେବେ, ପଚାରିବେ ତୁମ ସ୍ତ୍ରୀ କ'ଣ କରିଛି। ଅତଃ ନିଜ ଦୁଃଖକୁ କାହାକୁ କହିବେନି, ନିଜ ପ୍ରିୟ ମଣିଷକୁ ଛାଡ଼ିଦେଲେ। ଆଉ ଗୋଟେ ବହୁତ ବଡ଼ କଥା କହିବି, ଏ କଥାଟିକୁ ନିଶ୍ଚିତ ଭାବରେ ମନେ ରଖିବେ, ଶାନ୍ତ ରହିବେ ପ୍ରତ୍ୟେକ ପରିସ୍ଥିତିରେ, କାରଣ ଜୀବନରେ ପରମାନେଣ୍ଟ ରିଲେସନସିପ୍ କାହା ସହିତ ନଥାଏ, ଖରାପ ବା ଭଲ। କେହି ଜୀବନରେ ସମ୍ପୂର୍ଣ୍ଣ ଭାବେ ତମାମ ଜୀବନ ପାଇଁ ନା ଶତ୍ରୁ ହିଁ ରୁହନ୍ତି ନା ମିତ୍ର ହିଁ ରୁହନ୍ତି। ଯିଏ ଆସେ ତା କର୍ମ ସାରିଲା ପରେ ସେ ଆପଣଙ୍କଠୁ ଦୂରେଇ ଯାଏ, ପୁଣି ଆପଣଙ୍କ ସହିତ ସନ୍ନିବେଶିତ ହେଇଯାଏ। ଅତଃ ପରମାନେଣ୍ଟ ତମାମ ଜୀବନ ପାଇଁ କାହାକୁ ଶତ୍ରୁ ବୋଲି ଭାବିବେନି, ମିତ୍ର ବୋଲି ଭାବନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଶତ୍ରୁ ବୋଲି କେବେ ଭାବିବେ ନାହିଁ। ଇଏ ହେଉଛି ଜୀବନର ଆଉ ଗୋଟିଏ ସୂତ୍ର। ଆଉ ଗୋଟେ ବଡ଼ କଥା କହିବି, ଏ କଥାଟି ଯଦି ଆପଣ ଶିଖିଗଲେ ନା, ଆପଣଙ୍କୁ ଆଉ ଦୁଃଖ ମିଳିବନି। କଥାଟି ହେଲା, କିଛି ସମୟ ନାହିଁ, ଯେତେବେଳେ ବି ସମୟ ପାଉଛନ୍ତି ଏକା ବସନ୍ତୁ, କାହାରି ସହିତ କଥା ହୁଅନ୍ତୁନି। ଯଦି ପାରିବେ ଆଖି ବନ୍ଦ କରି ନିଅନ୍ତୁ। ଆପଣ ଏକା ଏକା ବସିବା ବଞ୍ଚିବା ଶିଖିଯିବେ। କାରଣ କେତେବେଳେ ଜୀବନର କେଉଁ ମୋଡ଼ରେ କାହା ସହିତ ମତଭେଦ ମତମତାନ୍ତର ଘଟିବ, କିଏ ଆପଣଙ୍କ ମନକୁ ଆଘାତ କରିବ, ଆପଣଙ୍କୁ ଆଉ ଦୁଃଖ ମିଳିବନି। ଆଉ ଗୋଟେ ବଡ଼ କଥା କହିବି, ସବୁବେଳେ ସବୁ କାମ ପାଇଁ ଆଉ କାହା ଉପରେ ନିର୍ଭର କରିବେନି, ନିଜ କାମକୁ ନିଜେ କରିବା ଶିଖନ୍ତୁ। ସ୍ୱାମୀ ବିବେକାନନ୍ଦ ବଡ଼ ସୁନ୍ଦର କଥା କହିଛନ୍ତି ଏହି ପରିପ୍ରେକ୍ଷୀରେ ଯେ ଆପଣ ଯେଉଁଦିନ ପର୍ଯ୍ୟନ୍ତ ଭାବୁଥିବେ "I am the servant for all", ମାନେ ମୁଁ ହେଉଛି ସମସ୍ତଙ୍କ ପାଇଁ ଚାକର, ସେ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଦୁଃଖ ନାହିଁ। ଯଦି ଆପଣ ସମସ୍ତଙ୍କଠୁ ସବୁବେଳେ ପାଇବାର ଇଚ୍ଛା ରଖିବେ ନା, ଆପଣ ତ ଦୁଃଖ ପାଇବେ। ଶେଷ ସୂତ୍ର, ଜୀବନର ସୂତ୍ର, ଭାବିବେ କମ୍, କରିବେ ଅଧିକ। ଚିନ୍ତା କରିବେନି, କରିବାକୁ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ କରନ୍ତୁ, କାରଣ ସେ ଭାବନା ଆଉ 2 ମିନିଟ୍ ପରେ ହୁଏତ ବଦଳି ଯାଇପାରେ। ଏବେ ପଞ୍ଚାଙ୍ଗର କଥା। 2025 ସୋମବାର, କାର୍ତ୍ତିକ ମାସ କୃଷ୍ଣପକ୍ଷ, କାଳାଷ୍ଟମୀ, ଆନ୍ତର୍ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ। ଚନ୍ଦ୍ରମା ମିଥୁନ ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ସପ୍ତମୀ, ଦିବା 12ଟା 24 ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ଆର୍ଦ୍ରା, ଦିବା 12ଟା 28 ପରେ ପୁନର୍ବସୁ। ଯୋଗ ପରିଘ, ଦିବା 8ଟା 10 ଗତେ ଶିବ। ଯୋଗିନୀ ବାୟବ୍ୟ, ଦିବା 12ଟା 24 ଗତେ ଐଶାନ୍ୟ। ରାହୁକାଳ ପ୍ରାତଃ 7ଟା 11ରୁ 8ଟା 38। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 44ରୁ 7ଟା 11, ଦିବା 8ଟା 50ରୁ 11ଟା 9, ରାତି 7ଟା 49ରୁ 10ଟା, ରାତି 2ଟା 26ରୁ 3ଟା 15। ଘାତଚନ୍ଦ୍ର କନ୍ୟା ରାଶିର ହୋରାତ୍ର, ଘାତବାର ମିଥୁନ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି ଚନ୍ଦ୍ରମା, ସିଂହ ରାଶିରେ କେତୁ, କନ୍ୟା ରାଶିରେ ରବି ଆଉ ଶୁକ୍ର, ତୁଳା ରାଶିରେ ବୁଧ ମଙ୍ଗଳ, ମୀନ ରାଶିରେ ଶନି, କୁମ୍ଭ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ମେଷ ରାଶି, card the Moon, Ace of Pentacles, Eight of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସ୍ୱପ୍ନ ଭଙ୍ଗ ହେବା ଆବଶ୍ୟକ ଅଛି, କାରଣ ଆପଣଙ୍କ ପାଇଁ ଅପେକ୍ଷା କରିଛି ସୌଭାଗ୍ୟ। ଆପଣଙ୍କର ଅଟକିଥିବା କାମ ଆଜି ଦିନରେ ପୁଣି ଥରେ ଆରମ୍ଭ କରନ୍ତୁ, ସଫଳ ହେବେ। ଦେଖାଯାଉଛି ଯେମିତି ଆପଣ କିଛି ନୂଆ କାମ ଆରମ୍ଭ କରୁଛନ୍ତି, ଯେଉଁ କାମ ପାଇଁ ଆପଣ ଚିନ୍ତା କରିଛନ୍ତି ସେ କାମ ଆପଣଙ୍କର ହେଇଯାଉଛି। କର୍ମ ଜୀବନରେ ସମସ୍ତଙ୍କର ସୌମ୍ୟ ଦୃଷ୍ଟି, ସୌମ୍ୟ ଭାବ, ଭଲ ଶବ୍ଦ ବ୍ୟଞ୍ଜନାର ଅନୁଭବ ଆପଣ କରୁଛନ୍ତି। ତାରି ଭିତରେ ମିତ୍ର, ବନ୍ଧୁ, ସହୋଦରମାନଙ୍କର ଆପଣଙ୍କ ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଉଛି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ଜୀବନ ରୂପେ ପରିଗଣିତ ହେଉଛି। ସମୟ ସହିତ ଆପଣ ଯେମିତି ବିଜୟ ଲାଭ କରିଛନ୍ତି, ନିଜେ ନିଜ ପାଇଁ ବିଜୟ ବୈଜୟନ୍ତୀ ବାନା ଉଡ଼ାଉଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ପ୍ରତିକାର ଓମ୍ ଗଣେଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହିତ 21 ଥର ଆରମ୍ଭ କରିବେ ଦିନଚର୍ଯ୍ୟା। ଜାଣିବା ବୃଷରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Knight of Wands, Five of Cups, the Devil। ଶୁଭଙ୍କ 2, ଶୁଭରଙ୍ଗ ଧଳା। ବୃଷରାଶିର ବ୍ୟକ୍ତିମାନେ ଭ୍ରମଣ ବୃଥା ଭ୍ରମଣରେ ପରିଗଣିତ ହୋଇପାରେ। ବିଶ୍ୱାସ ବୋଧ ଅନ୍ଧଗଳିରେ ହଜିଯାଇପାରେ। ଜୀବନର ନାଟକରେ ଯେମିତି କେହି ଆପଣଙ୍କ ଉପରେ ଅଭିନୟ କରୁଛି, କାହାରି କାନକୁହା କଥାକୁ ଶୁଣିବେନି। ଆପଣଙ୍କ ପ୍ରିୟ ମଣିଷ ସମ୍ପର୍କିତ ଯଦି କେହି ଖରାପ କଥା ଆପଣଙ୍କ ଆଗରେ ବ୍ୟକ୍ତ କରୁଛି ତ ଶୁଣନ୍ତୁନି। ଆଖି ବନ୍ଦ କରି ନିଜର ପ୍ରିୟ ମଣିଷକୁ ବିଶ୍ୱାସ ରଖନ୍ତୁ, କାରଣ ଆଜି ଗୋଟେ ଏମିତି ଦିନ ହେବ, ଏମିତି ମଣିଷଙ୍କ ହାବଡ଼ରେ ଆପଣ ପଡ଼ିବେ ଯିଏ ଆପଣଙ୍କର ସୁଖକୁ ଦେଖିପାରିବନି ଏବଂ ଆକ୍ଟିଂ ଅଭିନୟ ମାଧ୍ୟମରେ ଆପଣଙ୍କ ସମ୍ପର୍କକୁ ଭାଙ୍ଗିବାର ଗୋଟେ କୁଚେଷ୍ଟାଟିଏ କରିପାରନ୍ତି। ପ୍ରତିକାର ଓମ୍ ନମୋ ଭଗବତେ ଅଞ୍ଜନେୟାୟ ନମଃ ଏ ମନ୍ତ୍ରକୁ 21 ଥର ଜପି ନେବେ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Eight of Cups, Eight of Wands, Queen of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସ୍ୱପ୍ନ ଯେତେ କମ୍ ଦେଖିବେ ସେତେ ଭଲ କଥା। ବାସ୍ତବବାଦୀ ଯେତେ ହେବେ ଆପଣ ପାଇଁ ସେତେ ଭଲ କଥା। ଆଜି ନିଜ କାମ ଉପରେ ଫୋକସ୍ କରନ୍ତୁ। ତରବରିଆ ନିଷ୍ପତ୍ତି ନେବେ ନାହିଁ, ତରବରିଆ କାମ କରିବେ ନାହିଁ। କାହାକୁ କିଛି ଆଦେଶ ବା ଉପଦେଶ ନ ଦେଇ ନିଜେ ନିଜ କାମରେ ମତଲବ ରଖନ୍ତୁ। ବିଦ୍ୟାର୍ଥୀମାନେ ଆଜି ବେଶୀ ସମୟର ଅପଚୟ ନ କରି ନିଜ ପାଠପଢ଼ା ଉପରେ ନିଷ୍ଠା ରଖନ୍ତୁ। ଦାମ୍ପତ୍ୟ ଓ ପାରିବାରିକ ଜୀବନରେ ଝୁଠା କାହାକୁ ସଂକଳ୍ପ କରେଇବିନି ଏବଂ ମିଛରେ କିଛି କହିବେନି ଯେ ମୁଁ ଆପଣଙ୍କର ଏମିତି କରିନେବି ବୋଲି, ନହେଲେ ଅପମାନିତ ହେଇପାରନ୍ତି। ଓମ୍ କ୍ଲିଂ ଶ୍ରୀଂ ପଦ୍ମାବତୟୈ ନମଃ ଏ ମନ୍ତ୍ରକୁ 7 ଥର ଜପି ନିଅନ୍ତୁ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Four of Wands, the Hierophant but cross, Five of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ବାସ୍ତବବାଦୀ ହେବ। ଯେମିତି ଲାଗିବ ଯେ ଆପଣଙ୍କ ସବୁ ଇଚ୍ଛା ଆଜି ଦିନରେ ଅପୂର୍ଣ୍ଣ ହେଉଛି, ଆପଣଙ୍କ ସହିତ ଇନଜଷ୍ଟିସ୍ ହେଉଛି, ମାନେ ଆପଣ ଭୁଲ ତ କରିନାହାନ୍ତି କିନ୍ତୁ ଆପଣଙ୍କୁ ଫଳ ଭୋଗିବାକୁ ପଡ଼ୁଛି। ଆଜିର ଦିନରେ ଆର୍ଥିକ ଦିଗର ବାଧା ମଧ୍ୟ ଆପଣ ସହିପାରନ୍ତି। ବନି ବନାୟା କାମ, ମାନେ ହେଇ ଆସିଥିବା କାମ ଆଜି ହଠାତ୍ ଯେମିତି ବିଗିଡ଼ିଯିବ, ଯେମିତି ଆପଣଙ୍କ କାମରୁ ବିତାଡ଼ିତ କରାଯିବ। ଆଜି କର୍ମ ଜୀବନରେ ନିଜକୁ ଚୁପ୍ ରଖିବେ। ଇଚ୍ଛା ଥିଲେ ମଧ୍ୟ କିଛି କହିବେନି। ନିଜକୁ କୌଣସି ଲଢ଼େଇ ଝଗଡ଼ାରେ ଆପଣ ରଖିବେନି। ଓମ୍ ଉଂ ଲିଂ ଶ୍ରୀଂ ହୁଂ ଫଟ୍ ସ୍ୱାହା ଏ ମନ୍ତ୍ରକୁ 51 ଥର ନିହାତି ଜପି ନିଅନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Swords, the Tower, Page of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଭଲ ଅନୁଭବ ହେବ, କିନ୍ତୁ ପରୋକ୍ଷରେ ବର୍ତ୍ତମାନର ସମୟ ଯେମିତି ଲାଗିବ ଆପଣଙ୍କ କେହି କ୍ଷତି କରିନେବ କି, କେହି ଆପଣଙ୍କୁ ବିପଦରେ ପକାଇ ନେବ କି, ସେମିତି କିଛି କଥା, ସେମିତି କିଛି ଅନୁଭବ ହୁଏତ ଆପଣଙ୍କୁ ବିଚଳିତ କରିପାରେ। ଆଜି କିଛି ଗୋଟେ ପରିବର୍ତ୍ତନର ଯୋଗ କର୍ମରେ, ମନରେ, ହୃଦୟରେ, ସମ୍ପର୍କରେ। ଆଜିର ଦିନ ଆପଣଙ୍କୁ କିଛି ଭଲ ଅନୁଭବ ସହିତ କିଛି ଖରାପ ଅନୁଭବ ଆଡ଼କୁ ମଧ୍ୟ ବାଟ କଢ଼େଇ ନେବ। ଆପଣ ନିଜ ଇଚ୍ଛା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆଜିର ଦିନରେ ନିଜର ମନ କଥାକୁ କାହା ଆଗରେ କହିବେନି। କୌଣସି ସମ୍ପର୍କକୁ ଆଜି ଦିନରେ ନା ଯୋଡ଼ିବାକୁ ଚେଷ୍ଟା କରିବେ ନା ବେହତର କରିବାକୁ ଚେଷ୍ଟା କରିବେ। ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଏଂ ଉଂ ସ୍ୱାହା ଏ ମନ୍ତ୍ରକୁ 21 ଥର ଜପି ନେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Two of Pentacles, Queen of Wands, the Hermit। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ନିଷ୍ପତ୍ତି ଟିକେ ଶୀଘ୍ର ନେବେ। ଅନୁମାନ ସାଧ୍ୟ ନିଷ୍ପତ୍ତି ନାହିଁ, ଆପଣଙ୍କୁ ନିଜ ଅନୁଭବ ସିଦ୍ଧ ନିଷ୍ପତ୍ତି ନେବାର ଅଛି। ଆପଣଙ୍କ ପରୋକ୍ଷରେ କିଛି ଇଭିଲ୍ I ଆପଣଙ୍କ ସହିତ ପଶ୍ଚାତଧାବନ କରିପାରେ, ଆପଣଙ୍କ କାମକୁ ରଖିବାକୁ ଚେଷ୍ଟା କରିପାରେ। କିଛି ଖରାପ ଲୋକଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିପାରେ। ଆପଣ ଆଜି ଏକଲା ଚାଲନ୍ତୁ କିମ୍ବା କାହା ସହିତ ଚାଲନ୍ତୁ, ସେମିତି ମନା ନାହିଁ, କିନ୍ତୁ ମାପିଚୁପି ଚାଲିବେ ଯେ ଯେଉଁ ମାର୍ଗରେ ଆପଣ ଅଛନ୍ତି ତାହା କେତେ ଠିକ୍ ଆଉ କେତେ ଭୁଲ।
କାରଣ କିଛି ଲୋକ ଆପଣଙ୍କୁ ଭୁଲ ମାର୍ଗରେ ନେବେ, ଆପଣଙ୍କୁ ହଇରାଣ ମଧ୍ୟ କରିବେ। କଥା ହେଲା, ଆପଣ ଅର୍ଥର ବିନିଯୋଗ ଭାବିଚିନ୍ତି କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଟିକେ ଯତ୍ନବାନ ହେବେ, ସମ୍ପର୍କର ଖ୍ୟାଲ ରଖିବେ। ପ୍ରତିକାର ସ୍ୱରୂପ ଓମ୍ ଶ୍ରୀଂ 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 ପରମ ସୁଖଂ ଦେହି ନମଃ ଏ ମନ୍ତ୍ରକୁ 21 ଥର ଜପି ନେବେ। ଏବେ ଜାଣିବା ବିଛା ରାଶି, ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The World, King of Pentacles, Nine of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭ୍ରମଣ ସୁଖ ଅଛି, କିନ୍ତୁ କାର୍ଯ୍ୟ ସିଦ୍ଧିରେ ଟିକେ ବିଳମ୍ବ ହେବ। ଆଜିର ଦିନରେ ଦାୟିତ୍ୱବୋଧକୁ ଏତେ ବେଶୀ ନିଅନ୍ତୁନି ଯେଉଁ ଦାୟିତ୍ୱକୁ ଆପଣ ପୂରଣ କରିପାରିବେନି। ଆଜି ଦିନରେ ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ ରଖନ୍ତୁ। ଆଜି ପ୍ରତ୍ୟେକ ଦିଗରୁ ଜୀବନକୁ ଅନୁଭବ କରନ୍ତୁ। ଶତ୍ରୁତ୍ୱଠୁ ନିଜକୁ ଦୂରେଇକି ରଖନ୍ତୁ, ମିତ୍ରତ୍ୱର ଆବରଣ ଭିତରେ ନିଜକୁ ବନ୍ଦୀ କରନ୍ତୁ। ଆଜି ସମସ୍ତଙ୍କ ପ୍ରତି ଗୋଟେ ସଫ୍ଟ ବା ସୌମ୍ୟ ଦୃଷ୍ଟି ରଖନ୍ତୁ। ପତ୍ନୀଙ୍କ ପ୍ରତି, ଭାଇ ଭଉଣୀ, ବାବା ମା ସମସ୍ତଙ୍କ ପ୍ରତି କ୍ରୋଧ ଭାବକୁ କାଢ଼ି ଫୋପାଡ଼ି ଦିଅନ୍ତୁ। କୌଣସି ବି କାମରେ ଯିବା ଆଗରୁ ଏ ମନ୍ତ୍ରଟିକୁ ଜପି ନେବେ। ଓମ୍ ହୁଁ କାର୍ଯ୍ୟ ସିଦ୍ଧୟୈ କ୍ଲିଂ ହୁଁ 21 ଥର ଜପି ନେବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Nine of Pentacles, the Tower, Wheel of Fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କ୍ରୋଧ ଉପରେ ନିୟନ୍ତ୍ରଣ ରଖିବେ, କୌଣସି କଥାରେ ବିଚଳିତ ହେବେ ନାହିଁ। ନିଜ ମନୋଭାବକୁ ସ୍ଥିର ରଖିବେ, ବିଚାରକୁ ସ୍ଥିର ରଖିବେ, ଅନୁଭବକୁ ସ୍ଥିର ରଖିବେ, କାର୍ଯ୍ୟଶୈଳୀକୁ ମଧ୍ୟ ସ୍ଥିର ରଖିବା ବିଧେୟ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ, କିନ୍ତୁ ଯାତ୍ରାର ସଫଳ ବିନିଯୋଗ କରନ୍ତୁ। କାହା ପ୍ରତି ଆପଣଙ୍କ ଦୃଷ୍ଟିଭଙ୍ଗୀକୁ କେବେ ପରିବର୍ତ୍ତନ କରିବେନି। ଆଜିର ଦିନରେ ସମସ୍ତଙ୍କୁ ବିଶ୍ୱାସର ଦୃଷ୍ଟିରେ ଦେଖନ୍ତୁ, କିନ୍ତୁ ବିଚାର ଟିକେ ତୀକ୍ଷ୍ଣ ହେବା ଦରକାର। କେମିତି ସଫଳ ହେବେ ସେ ଦିଗରେ ଚିନ୍ତା କରନ୍ତୁ। କ'ଣ ଲସ୍ ହେଲା, କ'ଣ ଲାଭ ହେଲା, ସେ ଦିଗରେ ଚିନ୍ତା କରିକି ଆପଣ ନିଜକୁ କାର୍ଯ୍ୟରୁ ବିମୁଖ କରନ୍ତୁ ନାହିଁ। କିଛି ଶତ୍ରୁ ଆପଣଙ୍କୁ ପଶ୍ଚାତଧାବନ ହେବେ। ଏ ମନ୍ତ୍ରଟିକୁ ଜପ କରିନେବେ। ଓମ୍ ନମୋ ଭଗବତେ ରୁଦ୍ରାୟ ନମଃ 21 ଥର। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Eight of Wands, Ace of Wands, Six of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଦୃଢ଼ମନା କରିବ, ମାନ ସମ୍ମାନ ଦେବ, କର୍ମପ୍ରାପ୍ତିର ବାଟ ଦେଖେଇବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ସାହାଯ୍ୟ ସହଯୋଗର ହାତ ଆପଣଙ୍କ ଆଡ଼କୁ ଲମ୍ବି ଆସିବ। ଆଜିର ଦିନରେ ଆପଣ ପ୍ରିୟ ପାତ୍ର ହେବେ ସମସ୍ତଙ୍କର। ଆପଣଙ୍କ ଚେହେରାରେ ଗୋଟେ ଆକର୍ଷଣ ବୋଧ ଦେଖାଯିବ। ଦିବ୍ୟ ଦାମ୍ପତ୍ୟ, ପାରିବାରିକ ଏବଂ ପ୍ରେମ ପ୍ରଣୟର କଥା କୁହାଯାଇପାରେ। ଶତ୍ରୁମାନେ ଆପଣା ଛାଏ ଛତ୍ରଭଙ୍ଗ ଦେଲା ଭଳି ଅନୁଭବ ହେବ। ଆପଣ ନ ହେଇପାରୁଥିବା କାମକୁ ଆଜିର ଦିନରେ କରି ଦେଖେଇବେ। ଜୀବନ ଏକ ଅନନ୍ତ ବାସ୍ତବମୟତା ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ପ୍ରତିକାର ଓମ୍ ନମୋ ହରି ମରକଟ ମରକଟାୟ ସ୍ୱାହା ଏ ମନ୍ତ୍ରକୁ ଜପ କରିନେବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Knight of Wands, Five of Swords, Four of Pentacles। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନାଟି ଅଛି। ନିଜ ଅର୍ଥକୁ ସୁରକ୍ଷିତ ଭାବରେ ରଖନ୍ତୁ। ଅର୍ଥର ବିନିଯୋଗ ଉପଯୋଗ ସହି ସଲାମତ କରିବେ, ଭାବିଚିନ୍ତି କରିବେ। ନିଜକୁ ବେପରୁଆ କରନ୍ତୁନି, ଦେଖେଇ ହୁଅନ୍ତୁନି। ଆଜି ଯେତେ ମୂଲ୍ୟବାନ ଦ୍ରବ୍ୟ ନ ପିନ୍ଧିବେ ସେତେ ଭଲ କଥା। କୌଣସି ବି ଯାତ୍ରାକୁ ଯିବା ଆଗରୁ ଆଜି ନିଜ ଦ୍ରବ୍ୟର ସୁରକ୍ଷା ଦିଗରେ ଚେଷ୍ଟା କରିବେ। ଯାନବାହନ ଚଲାଇବାକୁ ଯେତେ ଯଦି ନ ପଡ଼ୁଛି ତ ଚଲାନ୍ତୁନି, ଯେତିକି ଆବଶ୍ୟକ ସେତିକି ଚଲାନ୍ତୁ। ଆଜି ଦିନରେ ନିଜକୁ ଟିକେ ସଂଯତ ବା ଟିକେ ଭଲ ଦିଗ ଭିତରେ ରଖିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର ଓମ୍ ନମୋ ହନୁମତେ ଆବେଶାୟ ଆବେଶାୟ ସ୍ୱାହା ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଆରମ୍ଭ କରିବେ ଆଜିର ଦିନଚର୍ଯ୍ୟା। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Eight of Cups, Eight of Swords, the Magician। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ପ୍ରତୀକାତ୍ମକ ଦୁଃଖ, ପ୍ରତୀକାତ୍ମକ ସୁଖ ରହିବ। ଗୋଟିଏ ଦିଗରେ ବାହାରର ମଣିଷମାନେ ଆପଣଙ୍କୁ ସ୍ନେହ ଶ୍ରଦ୍ଧାର ଦିଗରେ ଆବଦ୍ଧ କରୁଥିଲା ବେଳେ ଆପଣାର ମଣିଷମାନେ ବୁଝିପାରିବେନି। ଗୋଟିଏ ଦିଗରେ ଆପଣଙ୍କୁ ଯାହା ଉପରେ ବିଶ୍ୱାସ କରିଥିଲେ ସେ ବିଶ୍ୱାସରେ ବିଷ ଦେଉଛି, କିନ୍ତୁ ଯାହାକୁ ବିଶ୍ୱାସର ଦିଗରେ ବାନ୍ଧି ନଥିଲେ ସେମିତି ମଣିଷଟେ ଆପଣଙ୍କୁ ଭାରି ଶ୍ରଦ୍ଧା ଆଉ ସ୍ନେହର ବନ୍ଧନରେ ଆବଦ୍ଧ କରୁଛି। କିଛି ଲସ୍ ହେଇଯାଉଛି, ସେ ଲସ୍ ପାଇଁ ଆପଣାର ମଣିଷ ହିଁ ଦାୟୀ ହେଲା ଭଳି ଦେଖାଯାଉଛନ୍ତି। ଅତଃ ଆଜିର ଦିନରେ ଆପଣଙ୍କୁ ବୁଝି ବିଚାରି କାମ କରିବାକୁ ପଡ଼ିବ। ଓମ୍ ସର୍ବସ୍ମୈ ନମଃ ଏ ମନ୍ତ୍ରକୁ 21 ଥର ଜପ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମୀନରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି the Hermit, Nine of Swords, the High Priest। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ନକାରାତ୍ମକ ବିଚାରକୁ କାଢ଼ିଦେବେ, ସକାରାତ୍ମକ ଦିଗରେ ମନ ଦେବେ। ଈଶ୍ୱରଙ୍କ ପାଖରେ ସମର୍ପଣ ଭାବକୁ ଜ୍ଞାପନ କରିବେ। ନିଜକୁ ମନକୁ ବୁଝେଇବାକୁ ପଡ଼ିବ। ଆର୍ଥିକ ଦିଗ ପ୍ରତି ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ମାନ ସମ୍ମାନକୁ ରକ୍ଷା କରିବାକୁ ପଡ଼ିବ। ହଁ ନା ଭିତରେ ସମ୍ପର୍କକୁ ନ ରଖିକିରି ପ୍ରତିଟି ସମ୍ପର୍କର ସିରିୟସନେସ୍କୁ ଆପଣଙ୍କ ଭିତରେ ଆପଣଙ୍କୁ ବନ୍ଦୀ କରିବାକୁ ପଡ଼ିବ। ଜୀବନର ଦୋଛକିରୁ ନିଜକୁ ବାହାର କରି ଆଣି ଆଜି ସମୟ ସାପେକ୍ଷ ନିଷ୍ପତ୍ତି ବୋଧକୁ ଗ୍ରହଣ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ, ଅର୍ଥମୟ ଏବଂ ସମ୍ମାନମୟ ହେବ। ଯେତିକି ବୁରା କଥା ରହିଲା, ତାଥିରୁ ବଞ୍ଚିବା ପାଇଁ ଓମ୍ ହ୍ରିଂ ତ୍ରିଂ ହୁଂ ଫଟ୍ ଏ ମନ୍ତ୍ରକୁ ଜପ କରିବା ସହିତ ଆପଣଙ୍କୁ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଗୋଟେ ମନ୍ତ୍ର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଠି କ'ଣ ନା ଏ ମନ୍ତ୍ରଟି ହେଉଛି ସୌମ୍ୟ ମନ୍ତ୍ର। ପ୍ରତ୍ୟେକ କଥାରେ ଆପଣମାନେ ଏ ମନ୍ତ୍ରର ବ୍ୟବହାର କରିପାରିବେ। ଇୟର କଥା ହେଲା ମାନେ ଆପଣ ଧରନ୍ତୁ କୋର୍ଟ କଚେରୀ ହେଲା, କୌଣସି କାମ ବାରମ୍ବାର ବିଗିଡ଼ି ଯାଉଛି ବା ଆପଣ କିଛି ଗୋଟେ କଥା କରିବାକୁ ଯାଉଛନ୍ତି, ହେଇପାରୁନି। ଏ ମନ୍ତ୍ରର ଅର୍ଥ ହେଲା ଯେତେ ପ୍ରକାର ବାଧା ଲାଇଫରେ ଆସେ, ଆର୍ଥିକ ବାଧା ହେଉ, ମାନସିକ ବାଧା ହେଉ, ରୋଗ ବାଧା ହେଉ, ଏ ସବୁଥିରୁ ଏ ମନ୍ତ୍ର ମୁକ୍ତି ଦିଏ। ଏବଂ ଏହା ହେଉଛି ବୈଦିକ ମନ୍ତ୍ର। କ'ଣ ସେ ମନ୍ତ୍ର? ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟାତି ନ ସଂଶୟ। ଏ ମନ୍ତ୍ରଟିକୁ ପ୍ରଥମେ ନୋଟ୍ କରିନେବେ। ତାପରେ ପ୍ରତ୍ୟେକ କାମରେ ଯିବା ଆଗରୁ ଯଦି ମାତ୍ର 7 ଥର ଚାଣ୍ଟ କରିନେଉଛନ୍ତି, ତେବେ ଏ ମନ୍ତ୍ର ଆପଣଙ୍କ ପାଇଁ ସୁଖଦାୟକ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଆଜିର ବିଶେଷ ଉପାୟରେ ଗୋଟେ ମନ୍ତ୍ର ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯେଉଁଠି କ'ଣ ନା ଏ ମନ୍ତ୍ରଟି ହେଉଛି ସୌମ୍ୟ ମନ୍ତ୍ର। ପ୍ରତ୍ୟେକ କଥାରେ ଆପଣମାନେ ଏ ମନ୍ତ୍ରର ବ୍ୟବହାର କରିପାରିବେ। ଇୟର କଥା ହେଲା ମାନେ ଆପଣ ଧରନ୍ତୁ କୋର୍ଟ କଚେରୀ ହେଲା, କୌଣସି କାମ ବାରମ୍ବାର ବିଗିଡ଼ି ଯାଉଛି ବା ଆପଣ କିଛି ଗୋଟେ କଥା କରିବାକୁ ଯାଉଛନ୍ତି, ହେଇପାରୁନି। ଏ ମନ୍ତ୍ରର ଅର୍ଥ ହେଲା ଯେତେ ପ୍ରକାର ବାଧା ଲାଇଫରେ ଆସେ, ଆର୍ଥିକ ବାଧା ହେଉ, ମାନସିକ ବାଧା ହେଉ, ରୋଗ ବାଧା ହେଉ, ଏ ସବୁଥିରୁ ଏ ମନ୍ତ୍ର ମୁକ୍ତି ଦିଏ। ଏବଂ ଏହା ହେଉଛି ବୈଦିକ ମନ୍ତ୍ର। କ'ଣ ସେ ମନ୍ତ୍ର? ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟାତି ନ ସଂଶୟ। ଏ ମନ୍ତ୍ରଟିକୁ ପ୍ରଥମେ ନୋଟ୍ କରିନେବେ। ତାପରେ ପ୍ରତ୍ୟେକ କାମରେ ଯିବା ଆଗରୁ ଯଦି ମାତ୍ର 7 ଥର ଚାଣ୍ଟ କରିନେଉଛନ୍ତି, ତେବେ ଏ ମନ୍ତ୍ର ଆପଣଙ୍କ ପାଇଁ ସୁଖଦାୟକ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।